ଡିସେମ୍ବର 19ରେ ବିଧାନସଭା ଘେରିବେ ଅଙ୍ଗନବାଡ଼ି କର୍ମୀ। ଗତ ନିର୍ବାଚନ ବେଳେ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ଭତ୍ତା ବୃଦ୍ଧି ସମେତ ଅନ୍ୟାନ୍ୟ ଦାବି ତୁରନ୍ତ ପୂରଣ କରାଯାଉ। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଅଙ୍ଗନବାଡ଼ି କର୍ମୀର ସମାବେଶ, ଡିସେମ୍ବର 19ରେ ଆନ୍ଦୋଳନର ଚେତାବନୀ। ସରକାର ଦିନକୁ ଦିନ ଅଙ୍ଗନବାଡ଼ି କର୍ମୀଙ୍କ ଉପରେ କାର୍ଯ୍ୟଭାର ବଢ଼ାଇ ଚାଲିଛନ୍ତି, ହେଲେ ସେମାନଙ୍କର ଭତ୍ତା ବୃଦ୍ଧି ହେଉନାହିଁ। ସାମାଜିକ ନିରାପତ୍ତା ଯୋଜନାରେ ସାମିଲ କିମ୍ବା ଆନୁଷଙ୍ଗିକ ସୁବିଧା ସୁଯୋଗ ଦିଆଯାଉ ନାହିଁ। ତେଣୁ ଏହି ଦିଗରେ ପଦକ୍ଷେପ ଗ୍ରହଣ କରାନଗଲେ ଡିସେମ୍ବର 19ରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି କୁଚିଣ୍ଡାରେ ପଶ୍ଚିମ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟକ ସଂଘ ନେତୃତ୍ୱରେ ପଶ୍ଚିମ ଓଡ଼ିଶା ସ୍ତରୀୟ ଅନୁଷ୍ଠିତ ବିଶାଳ ସମାବେଶରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ସଭାନେତ୍ରୀ ଦୁଶିଲା ଧାରୁଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ସଂଘ କହିଛି ଯେ ସରକାରଙ୍କ ପକ୍ଷରୁ ଯେଉଁ ମୋବାଇଲ ଫୋନ୍ 2019 ମସିହାରେ ଦିଆଯାଇଥିଲା, ବର୍ତ୍ତମାନ 5G ଯୁଗରେ ସେଥିରେ କାମ କରି ହେଉନାହିଁ। ରିଚାର୍ଜ ବାବଦକୁ ବର୍ଷକୁ ଯାହା ଦିଆଯାଉଛି, ତାହା ନିଅଣ୍ଟିଆ ହେଉଛି। ସେହିପରି ପାର୍କ ବିଦ୍ୟାଳୟରେ ଶିଶୁଙ୍କ ରନ୍ଧନ ଖାଦ୍ୟ SNP ଓ THR ବଜାର ଦର ଅନୁସାରେ ସଂଶୋଧନ ହେଉ, ଶ୍ରମିକର ମାନ୍ୟତା ଦେବା, ଅଣ୍ଡା ବଜାରର ଦର ଅନୁସାରେ ଦେବା, ଯିବା ଆସିବା ଖର୍ଚ୍ଚ ଦେବା, ଗାଁ କଲ୍ୟାଣ ସମିତିରୁ କର୍ମୀକୁ ବାଦ୍ ଦେବା, ଅଙ୍ଗନବାଡ଼ି କେନ୍ଦ୍ରକୁ ବିଦ୍ୟୁତ ଏବଂ ପାନୀୟ ଜଳର ସୁବିଧା ଉପଲବ୍ଧ କରିବା, 100% ପଦୋନ୍ନତି ଦେବା ପ୍ରଭୃତି ଦାବି କରାଯାଇଛି। ରିଚାର୍ଜ ବାବଦରେ ବାର୍ଷିକ 1000 ଟଙ୍କା ମିଳୁଥିବା ବେଳେ ଏବେ ଅଧିକାଂଶ ନେଟୱାର୍କରେ ଦୈନନ୍ଦିନ 2 GB data ସହ ଭଏସ୍ କଲ୍ ପାଇଁ ବର୍ଷକୁ 4537 ଟଙ୍କାରୁ ଅଧିକ ରିଚାର୍ଜ କରିବାକୁ ପଡ଼ୁଛି। ତେଣୁ 5G ପ୍ରଯୁକ୍ତ ସହ ମୋବାଇଲ 5G sim ସହ ଦୈନନ୍ଦିନ 2 ଜିବିରୁ ଡାଟା ଅଧିକ ହାରରେ ରିଚାର୍ଜ ବଜାର ମୂଲ୍ୟ ଅର୍ଥ ପ୍ରଦାନ କରାଯାଉ। ଅଙ୍ଗନବାଡ଼ି କର୍ମୀକୁ ଆର୍ଥିକ ଶୋଷଣ ବନ୍ଦ, ଅନାବଶ୍ୟକ କାର୍ଯ୍ୟଭାର ପ୍ରତ୍ୟାହାର ସହ ଭତ୍ତା ବୃଦ୍ଧି ଦାବିରେ ପ୍ରତିଶ୍ରୁତି ପୂରଣ ନକଲେ ଆଗାମୀ ଡିସେମ୍ବର 19 ତାରିଖରେ ବିଧାନସଭା ଘେରାଉ କରିବେ ଅଙ୍ଗନବାଡ଼ି କର୍ମଚାରୀ।